ଇନଫ୍ଲୁଏଞ୍ଜା ଏ ଭୂତାଣୁକୁ ନେଇ ଏବେ ଲୋକ ଚିନ୍ତିତ ଥିବା ବେଳେ କୋଭିଡର ଆଉ ଏକ ଭ୍ୟାରିଏଣ୍ଟ ଆସିଛି। ଗତ 10 ଦିନ ମଧ୍ୟରେ 60% ସଂକ୍ରମଣ ଦେଶରେ ବଢ଼ିଛି। ଗତ ମାର୍ଚ୍ଚ 1 ତାରିଖରେ ଭାରତରେ ଦୈନିକ ସଂକ୍ରମଣ 200 ଥିବା ବେଳେ ଏବେ 600 ଟପିଲାଣି। ଏହା ବଢ଼ିବାର କାରଣ ହେଉଛି କୋଭିଡର ଏକ ନୂଆ ଭାରିଏଣ୍ଟ XBB.1.16 ଭାରତରେ ପ୍ରବେଶ କରିଛି। ଭାରତ ସମେତ ଅନ୍ୟ ଦେଶଗୁଡ଼ିକରେ ମଧ୍ୟ କୋଭିଡର ଏହି ନୂଆ ଭାରିଏଣ୍ଟ ଯୋଗୁଁ ପୁଣି ସଂକ୍ରମଣ ବଢ଼ୁଥିବା ଦେଖିବାକୁ ମିଳିଛି। ଭାରତରେ 48, ବ୍ରୁନେଇରେ 22, ଆମେରିକାରେ 15, ସିଙ୍ଗାପୁରରେ 14 ଜଣ ଲେଖାଏଁ ନୂଆ ଭାରିଆଣ୍ଟ XBB.1.16 ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପୂର୍ବ ଭାରିଆଣ୍ଟ ଅପେକ୍ଷା ନୂଆ ପ୍ରଜାତି XBB.1.16 ଅଧିକ ଦ୍ରୁତ ଗତିରେ ବ୍ୟାପୁଥିବାରୁ ସଂକ୍ରମଣ ଆହୁରି ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜରାଟରେ କୋଭିଡର ଏହି ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। Bureau report, VOP news.